ସାଙ୍ଗ, ଟିକେ ଫୋନ୍ ରଖ, ମୁଁ ଟିକେ ପରେ ଫୋନ୍ କରୁଛି। ହଉ।
ତମକୁ ଲାଗୁନି ଆଗ ଅପେକ୍ଷା ମୋ ମୁହଁଟା ଟିକେ ମୋଟା ହେଇଯାଇଛି?
ମୋଟା ନାଇଁ ମ, କାଲି ରାତିରେ ଯୋଉ ଟିକେ ମେକଅପ୍ ନେଇଯାଇଥିଲ ଅଧିକା, ସେଥିପାଇଁ ମୋଟା ଦେଖାଯାଉଛ। ଧୋଇଦବ ଏଇ ଘରକୁ ପତଳା ହଉଥିଲେ ଏମିତି।
ଆରେ ଆସୁନ।
ଆଗରେ ମୋ ଭାଇ।
जी हाँ, मैं हूं खलनायक।
ହ୍ୟାଲୋ, ଆରେ ଗାଡ଼ିଟା ଖରାପ ହେଇଛି, ଚାଲିକି ଯାଉଛି। ମୁଁ ଯାଇକି ତମ ଡ୍ରେସ୍ ସବୁ ସଫା କରିଦେବି। ପ୍ଲିଜ୍ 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 ରଖ, ମୁଁ ଯାଇକି କରିଦେଉଛି ହେଲା। ଶଳା ମଣିଷ ବାହା ନ ହେଇଥିଲା ଠିକ୍ ଥିଲା, ବାହା ହେଲା ଯେ ସ୍ତ୍ରୀ ଜଞ୍ଜାଳ। ଆବେ ଇଏ ଶଳା ମତେ ବାହା କରିକି ସାନ ଭାଇ ଏଠି ଆସି ରାସଲୀଳା କରୁଛି।
ହୁଁ ବି ଇଏ କ'ଣ ତାକୁ ଖାଲି ବାରମ୍ବାର ଅନଉଛି? ତା ଘର ଲୋକ ନା କ'ଣ ବେ? ତା ପାଖକୁ କ'ଣ ଗଲାଣି? ତାଙ୍କ ଘର ଲୋକ ଇଏ ଫସିଲା ଆଜି, ଆଉ ମୋତେ ହିଁ କିଛି କରିବାକୁ ପଡ଼ିବ। ଧନ୍ୟବାଦ ଭାଇ, ମୋ ଅନ୍ଧୁଣୀ ଭଉଣୀକୁ ରାସ୍ତା ଦେଖେଇ ଦେଇଥିବାରୁ।
ଧନ୍ୟବାଦ ଭାଇ, ମୋ ଅନ୍ଧୁଣୀ ଭଉଣୀକୁ ରାସ୍ତା ଦେଖେଇ ଦେଇଥିବାରୁ।
ତୁ ସେ ଝିଅଟାକୁ, ଏଇ ଅନ୍ଧ ଝିଅଟାକୁ ଛାଡ଼ିବାକୁ ଯାଇଥିଲୁ?
ଆଉ କ'ଣ କରିଥିଲି? କ'ଣ ଭାବିଲ କି?
ମୁଁ ଭାବିଲି ତୁ ଏଠି ରାସଲୀଳା କରୁଛୁ ନା ଝିଅ ସହିତ।
ନାଇଁ, ମୋ ସହିତ ମାନେ ଖରାପ କଥା ନୁହଁ।
ଭାଇ, ତୁ ଭାଇ ଚକୋଲେଟ ଖାଇବା, ତୁ ଗୋଟେ ଏତେ ଭଲ କାମ କରୁଛୁ, ନାଁ ରଖିବୁ ହେଲା।
ନାଇଁ, ମୁଁ ତମ ଭାଇ ନୁହଁ, ମୁଁ ତମ ଭାଇ ନୁହଁ।
ଆଉ ଭାବିବୁ ଆଉ ଭୁଲ ହେଇଗଲା, ଚକୋଲେଟ ଏଠି ଖାଇଦବା ହେଲା।
ମୁଁ ସେମିତି କାମ କରିପାରିବି? ହୁଁ।
ହଁ, ଦେଖିଲ ତ, ଭାଇ କଥାଟା ଖାଲି ଭାଇ ବୁଝିପାରେ, ସେଇଥିପାଇଁ ତମେ କହୁଛନ୍ତି ଆରେ ଭାଇ ଭାଇ ଭାଇ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ
ଭିଡ଼ିଓକୁ ଲାଇକ୍ କରିବେ,
କମେଣ୍ଟ କରିବେ।
ସେୟାର କରିବେ।
ଆଉ ସବସ୍କ୍ରାଇବ ତ କରିବେ ଆଉ।